ନମସ୍କାର, ସ୍ୱାଗତ କରୁଛି ସରସ୍ବତୀ କଳାନିକେତନକୁ। ଆଜି ଆମର ଓଡ଼ିଶୀ ପିଲାମାନଙ୍କର ପରୀକ୍ଷା ଅଛି। ସାର୍ ବ୍ୟସ୍ତ ଅଛନ୍ତି। ଆମର ତ୍ରିଷାଙ୍କ ମାମା, ସେ ବି ଆମ ଯେଉଁ ଫର୍ମ ଫିଲ୍ଅପ୍ କରିବା ଟିକେ ହେଲ୍ପ କରୁଛନ୍ତି। ଏମାନେ ହେଉଛନ୍ତି ପିଲାମାନେ ଯେଉଁମାନେ ସବୁ ଏକ୍ଜାମ୍ ଦେଇକି ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ପିଲାମାନେ ବସିଛନ୍ତି। ଯେଉଁଠି ପରୀକ୍ଷା ହେଉଛି ସେଠି ତ ଆମକୁ ଆଲାଉ କରିବେନି ଭିତରକୁ ଯିବାକୁ। ବାସ୍, ଏ ପିଲାମାନଙ୍କୁ ଟିକେ ଦେଖିବା। ଏମାନେ ହେଉଛନ୍ତି ସବୁ ପରୀକ୍ଷା ପିଲାମାନେ। ଆଚ୍ଛା, ଆଜି ତମର କେଉଁ ଏକ୍ଜାମ୍ ଅଛି? ଆଦ୍ୟା ସାର୍, ଟିକେ ଠିଆ। ଏଇଟା ଓଡ଼ିଶୀର କେଉଁ ପରୀକ୍ଷା? ଆଉ ତମେ ସବୁ ଭଲସେ ପ୍ରିପେୟାର ହେଇଛ? ହଉ, ଠିକ୍ ଅଛି। ଆସନ୍ତୁ, ଆମର ଆଉ ଜଣେ ପୁରାତନ ଛାତ୍ରୀଙ୍କ ଠାରୁ ବୁଝିବା ତାଙ୍କର କେମିତି କ'ଣ ରହୁଛି। ଲିପ୍ସା, ଆଉ ଆଜି ଯେଉଁ ତମର ପରୀକ୍ଷା ହେଉଛି, ତମେ ଫୁଲ୍ ପ୍ରିପେୟାର ହେଇକି ଆସିଛ? ପୁରା 100% କରିବ? ଆଉ ବେଷ୍ଟ ଅଫ୍ ଲକ୍। ଏ ବହୁତ ସୁନ୍ଦର ସୁନ୍ଦର ହେଇକି ଝିଅମାନେ ଆସିଛନ୍ତି। ଦେଖ, ଟିକେ ମୁହଁ ଇଆଡ଼ୁ କର। ଜ୍ୟୋତ୍ସ୍ନା, ସ୍ଥିତି ମାନେ। ଆସନ୍ତୁ, ଗୋଟେ କୁନି ପିଲାକୁ ପଚାରିବା। ମା, ତମେ ଏକ୍ଜାମ୍ ଦେଇକି ଆସିସାରିଲଣି?
ଆଜ୍ଞା।
ତମକୁ ଯାହା ପଚାରିଲେ ସବୁ କହିପାରିଲ?
ଆଜ୍ଞା।
ଆଉ ଗୋଟେ କୁନି ଝିଅ। ମା, ତମକୁ ଗୀତ ଗାଇବାକୁ କହିଲେ? କହିନାହାନ୍ତି? ବହୁତ ପ୍ରିପେୟାର କରିଥିଲା ଗୀତ ବୋଲିବା ପାଇଁ, ତାକୁ ପଚାର, ଗୀତ ବୋଲିବାକୁ କହିନାହାନ୍ତି। ଆଉ ସବୁ ଆନ୍ସର୍ ଦେଇଛ? ଠିକ୍ ଅଛି। ପିଲାମାନେ 9ଟା ବେଳକୁ ଆସିକି ଅପେକ୍ଷା କରିଛନ୍ତି। ଆଉ ଆମର ଯେଉଁ ଏକ୍ଜାମ୍ ହେଉଛି ସେଇ ହଲ୍। ଅରସ୍ମିତାକୁ ଟିକେ ପଚାରିବା। ଅରସ୍ମିତା, କ'ଣ ସବୁ ପଚାରିଲେ?
ସାର୍ ପଚାରିଲେ ଭୂମି ପ୍ରଣାମ କାହାକୁ କରାଯାଏ, ଆଉ ଆମକୁ କିଛି ନୃତ୍ୟ କରିବାକୁ କହିଲେ, ଆଉ କିଛି
କହିପାରିଲ ଭୂମି ପ୍ରଣାମ କାହିଁକି କରାଯାଏ?
ଆଜ୍ଞା।
ଟିକେ କହିଲ, ଆମେ ବି ଶୁଣିବୁ।
ନୃତ୍ୟ କରିବାକୁ ହେଲେ ଆମକୁ ଭୂମିରେ ପାଦଘାତ କରିବାକୁ ପଡ଼ିଥାଏ। ତା ଫଳରେ ଆମ ଧରିତ୍ରୀ ମାତାଙ୍କୁ କଷ୍ଟ ହୋଇଥାଏ। ତେଣୁ ନୃତ୍ୟ କରିବା ପୂର୍ବରୁ ଆମେ ଧରିତ୍ରୀ ମାତାଙ୍କୁ କ୍ଷମା ସ୍ୱରୂପ ପ୍ରଣାମ ଜଣାଇବା ପାଇଁ ଭୂମି ପ୍ରଣାମ କରୁ।
Very good. ଆଉ ଇଏ ଆମର ଜଣେ ବଏଜ୍ ପରୀକ୍ଷା ଦେଉଛନ୍ତି, ସ୍ମୃତି। ବହୁତ ଭଲସେ ପ୍ରିପେୟାର ହେଇକି ଆସିଲା ଭଳିଆ ଲାଗୁଛନ୍ତି। ଭଲ କରିବ ତ? ହଉ, ମା ସରସ୍ୱତୀଙ୍କ କୃପାରୁ ବହୁତ ଭଲ କର। ଏସବୁ ଛୁଆ ଲୁଚି ଯାଉଛନ୍ତି ଦେଖିକି। ଇଏ ବି ଆମର ପୁରୁଣା ଷ୍ଟୁଡେଣ୍ଟ ରୂପା, ଅନୁଷ୍କା। ହଁ। ଆଉ ଆମେ ତ ସବୁ ପିଲାଙ୍କୁ ଭେଟି ପାରିବାନି, କେତେ ପିଲା ଘରକୁ ପଳେଇଲେଣି। ବାକି ଆମର ଯେତିକ ପିଲା ଥିଲେ ଏଇଥରକ ଆମର 51 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ଆଉ 44 ଜଣ ପିଲା ପରୀକ୍ଷା ଦେଉଛନ୍ତି। ମା ସରସ୍ୱତୀଙ୍କ ଦୟାରୁ ସମସ୍ତଙ୍କ ପରୀକ୍ଷା ବହୁତ ଭଲ ହଉ, ଡିଷ୍ଟିଂସନ୍ ଆଣନ୍ତୁ, ଫାର୍ଷ୍ଟ କ୍ଲାସ୍ ଆଣନ୍ତୁ। ଏତିକି ସହିତ ଆମେ ରଖୁଛୁ।